ଆଜି ଆମେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ତରଫରୁ ଯାଇକି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ସେ ସାକ୍ଷାତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ନବୀନ ବାବୁ ଓଡ଼ିଶାରେ ହେଉଥିବା ବିଭିନ୍ନ ସମସ୍ୟା, ଜନସାଧାରଣଙ୍କର ସମସ୍ୟା ଏବଂ ବର୍ତ୍ତମାନ ସରକାରରେ ଓଡ଼ିଶାର ଜନସାଧାରଣ କିପରି ଭାବରେ ନ୍ୟାୟ ପାଇବେ, ତାଙ୍କର ହକ୍ ପାଇବେ, ସେଥିପାଇଁ ଲଢ଼େଇ କରିବାକୁ ଆମମାନଙ୍କୁ ପ୍ରେରଣା ଦେଇଥିଲେ।
ସାର୍, ନୂଆପଡ଼ା ନେଇକିନା କ'ଣ କହିବେ? ଆପଣଙ୍କର ଯୋଉ ଥିଲେ ବିଧାୟକଙ୍କ ପୁଅ ଆଜି ବିଜେପିରେ ମିଶିଲେ, ଢୋଲକିଆଙ୍କ ପୁଅ ବିଜେଡିରୁ କିଏ ହେଉଛନ୍ତି ପ୍ରାର୍ଥୀ ହେଉଛନ୍ତି, ସେ ନେଇ କ'ଣ ରଣନୀତି ପ୍ରସ୍ତୁତ ହେଉଛି?
ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ନବୀନ ବାବୁ ଘୋଷଣା କରିବେ।
କଲିକତାରେ ଓଡ଼ିଆ ଡାକ୍ତରୀ ଝିଅକୁ ଯୋଉ ଗଣଧର୍ଷଣ ହେଇଛି, ସେ ସମ୍ପର୍କରେ ଜଣେଇଲେ କି ନବୀନ ବାବୁଙ୍କୁ ଆପଣ ଟିକେ ମିଡ଼ିଆ ସେଲ୍ରେ?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଯଦି ମୁଁ ବିସ୍ତାର ଭାବରେ କହିବି, ଓଡ଼ିଶାରେ ଯେପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠାକୁ ଖୋଲିଦେଲେ ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ନିର୍ଯାତନା, ରେପ୍, ମର୍ଡ଼ର, ଯେଉଁ ପ୍ରକାରର ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି, ଆକ୍ରମଣ ହେଉଛି, ଯେଉଁଟାକି ଚିନ୍ତା ବି କରାଯାଇପାରିବନି, ସେପରି ଘଟଣା ଆମ ଲୋକଲୋଚନକୁ ଆସୁଛି। ଚାଷୀ ଭାଇମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସାର ମିଳିଲା ନାହିଁ। ଏବଂ ନିଯୁକ୍ତି କ୍ଷେତ୍ରରେ 16 16 ଗୋଟି ପରୀକ୍ଷା, ଯେଉଁଟାକି ବର୍ତ୍ତମାନର ସରକାର ତାକୁ ବାତିଲ କଲେ ଏବଂ ବର୍ତ୍ତମାନର ବିଜେପି ସରକାରରେ ନିଯୁକ୍ତି ନେଇକି ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ ପଛରେ ବିଜେପିର ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ବିଜେପି ଲୋକଙ୍କୁ ଚାକିରି ଦେବା ପାଇଁ, ଯେଉଁଥିପାଇଁ କି ସେମାନେ କିପରି ଭାବରେ ସ୍କାମ୍ କରିକି ବିଜେପି ଲୋକଙ୍କୁ ଚାକିରି ଦେବେ ତା ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ କି ଏ ସ୍କାମ୍ ଧରିଛି ଏବଂ ଏତେ ଗୁଡ଼ିଏ ସ୍କାମ୍ ପରୀକ୍ଷାକୁ ନେଇକି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ସେ କଥା ଆପଣମାନେ ଜାଣିଛନ୍ତି। ସବୁ ପ୍ରସଙ୍ଗରେ ଆମେ ଆମର ନେତାଙ୍କ ଦୃଷ୍ଟିକୁ ଆଣିଛୁ।
ଏଇଟା ନବୀନ ନିବାସରେ ଏଇ ସବୁ ବିଷୟରେ ଆଲୋଚନା ହବ ନା ନୂଆପଡ଼ା ଇଲେକ୍ସନକୁ ନେଇକି କିଛି ଅଧିକ ଆଲୋଚନା ହେବ?
ସବୁ ବିଷୟରେ।
କେବେ ତାହେଲେ ପ୍ରାର୍ଥୀପତ୍ର?
ଖୁବ୍ ଶୀଘ୍ର ଆମର ପ୍ରାର୍ଥୀ ଘୋଷଣା ହେବେ।
କିଏ କିଏ ହେବାର ସମ୍ଭାବନା? ନୂଆ ହେବେ?
ଯାହା ବି ହବ, ଆମର ପିଏସସି କମିଟିରେ ଆଲୋଚନା ହେଇକି ନିଷ୍ପତ୍ତି କରାଯିବ। ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, କେବଳ ଓଡ଼ିଶାର ନୁହଁ ଭାରତବର୍ଷର ସବୁଠୁ ଲୋକପ୍ରିୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ାର ପ୍ରାର୍ଥୀ ଘୋଷଣା କରିବେ।
ଦେଖନ୍ତୁ, ରାଜନୈତିକ ବ୍ୟାପାର କମିଟି ଯୋଉ ପିଏସସି, ସେଇଟା ତ ଆଲୋଚନା ଆରମ୍ଭ ହେଇନି। ଆମେ ସମସ୍ତେ ଯୋଉମାନେ ସ୍ପୋକ୍ସ ପର୍ସନ୍ସ ଅଛୁ ମିଡ଼ିଆ ଟିମ୍ର, ମିଡ଼ିଆ ଟିମ୍ ଗୋଟେ ମାନେ ସାର୍ଙ୍କ ସାଙ୍ଗରେ ଗୋଟେ ଭେଟ କରିବାକୁ ଆସିଥିଲୁ। ଏଇଭଳି ଭାବରେ ଗୋଟେ ପର୍ସନାଲ ସମସ୍ତଙ୍କ ସାଙ୍ଗରେ ସାର୍ ଭେଟ କଲେ, ଆମେ ଭେଟ କଲୁ। ବିଭିନ୍ନ ବିଷୟରେ ଓଡ଼ିଶାର ମଧ୍ୟ ଆଲୋଚନା ହେଲା। କୋଉଭଳି ଭାବରେ ଆପଣମାନଙ୍କୁ ତ କିଛି ଅଛପା ନାହିଁ, ଓଡ଼ିଶାର ଅବସ୍ଥା ଏଖିଣି କୋଉଭଳି ଭାବରେ, କ୍ରାଇମ୍ କୋଉଭଳି ଭାବରେ ବଢ଼ିଛି। ଏନସିଆରବି ରିପୋର୍ଟରେ ମଧ୍ୟ କ୍ରାଇମ୍ ବଢ଼ିକିନା ଗୋଟେ ବର୍ଷରେ 7.8% ପାଖାପାଖି ହେଇସାରିଲାଣି ଅଲରେଡ଼ି। ଆପଣ ଦେଖନ୍ତୁ, ଯୋଉ କଥା ଟିକେ ପୂର୍ବରୁ କହୁଥିଲେ, କେହି ଗୋଟେ ମଧ୍ୟ ଆ ଭିତରେ ସୁରକ୍ଷିତ ନାହାନ୍ତି। ଚାଷୀଟେ ସାର ପାଉନି। ଆପଣ ଦେଖିଲେ, ବିଜୁ ଜନତା ଦଳ ସବୁବେଳେ ଲଢ଼ିଛି। ଏସ୍ଆଇ ଏକ୍ଜାମ ଯୋଉ ସବ୍ ଇନ୍ସପେକ୍ଟର ସ୍କାମ୍ ହେଇଛି, କେତେ ବଡ଼ ସ୍କାମ୍ ହେଇଛି, ଆକୁ ବି ମଧ୍ୟ ଆପଣମାନେ ରାତି ପାଇଲେ ଦେଖୁଛନ୍ତି। ଏ ସ୍କାମ୍ରେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ମୁହଁ ଖୋଲୁନାହାନ୍ତି, ମୁହଁ ଚୁପ୍ ରଖିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ଆଡଭୋକେଟ, ଯିଏ ବ୍ରହ୍ମପୁର ଭଳିଆ ଜାଗାରେ ସେଦିନ ତାଙ୍କୁ ଯେମିତି ଭାବରେ ମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିକି ମାରି ଦିଆହେଲା, ସରକାର କ'ଣ କରୁଛନ୍ତି? ଇଏ ସରକାର ଅପାରଗ ସରକାର। ଆମେ ଯାଜପୁର ରୋଡ ପଣ୍ଡା ଜୁଏଲାରୀରୁ ଯେତେବେଳେ ଲୁଟ୍ ହେଇଥିଲା, ଜୀବନକୁ ବିପଦରେ ଲଗେଇକି ଯାଜପୁରର ଭାଇମାନେ ଯାହାକୁ ଧରିଥିଲେ, ଯୋଉ ବିହାରୀ କୁଖ୍ୟାତ ଅପରାଧୀଙ୍କୁ ମଧ୍ୟ ଦେଖନ୍ତୁ ରଖିପାରିଲେ ନାହିଁ, ପଳେଇ ଗଲେ ଭାଙ୍ଗିକିନା ଚୌଦ୍ୱାର ଜେଲ। ଇଏ କରିବେ ସରକାର? ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିଲି ମାନେ କଟକ ଭଳି ଗୋଟେ ଭାଇଚାରାର ସହରରେ ଯେତେବେଳେ କଟକ ଅଶାନ୍ତ, ଯେତେବେଳେ ବାଲେଶ୍ୱର ଅଶାନ୍ତ, ଯେତେବେଳେ SI ଏକ୍ଜାମରେ ଇଏ, ଯେତେବେଳେ ସାର ପାଇଁ ହାହାକାର ମଚିଛି କୃଷକମାନଙ୍କ ଭିତରେ, ସେତେବେଳେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗୁଡ଼ାକ ଫରକ ପଡୁନି। ଯେତେବେଳେ ପଳେଇ ଯାଉଛି ଆଜ୍ଞା, କୁଖ୍ୟାତ ଅପରାଧୀ ଦି ଜଣ ପଳେଇ ଯାଉଛନ୍ତି ଆଜ୍ଞା, କୁଖ୍ୟାତ ଅପରାଧୀ ପଳେଇଲେ ଦେଖନ୍ତୁ, ତାପରେ ବ୍ରହ୍ମପୁରରେ ମଧ୍ୟ ହତ୍ୟାକାଣ୍ଡ ହେଲା। କାହିଁକି? ଆଉ ଯଦି କେତେବେଳେ ବି ଦେଖିବେ ଚିନ୍ତାର ବିଷୟ, ସେ ଲୋକ କୁଆଡ଼େ ଗଲେ ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଇଏ ପରା କୁଆଡ଼େ ପାତାଳରୁ ଖୋଜିକି ବାହାର କରୁଥିଲେ ସମସ୍ତଙ୍କୁ। ପାତାଳ କୋଉଠି?
ମ୍ୟାଡ଼ାମ,
ପାତାଳ କୋଉଠି ମ ଟିକେ ବୁଝନ୍ତୁ।
ବର୍ତ୍ତମାନ ନୂଆପଡ଼ା କ୍ୟାଣ୍ଡିଡେଟ୍ ପଳେଇଲାଣି ବିଜେପିକୁ, ତେଣୁ ତାକୁ ନେଇ କିଛି ଆଲୋଚନା ହେଲାନି?
ଆପଣ ଆମକୁ ଏଇଟା ପଚାରୁଛନ୍ତି ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି? ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ ଆଜ୍ଞା? ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କଣ କରିବେ ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର, ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ଆଉ ଯେ ଏବେ ନବୀନ ବାବୁ
ଜୟନାରାୟଣ ମିଶ୍ର କହିଲେ ଯୋଉ ଦଳର ଭବିଷ୍ୟତ ନାହିଁ ସେ ଦଳରେ କିଏ ରହିବ?
ନବୀନ ବାବୁ ଏବେ ରାଲି ଆପଣଙ୍କର ଯୋଉ ପଦଯାତ୍ରା ଚାଲିଥିଲା, ନବୀନ ବାବୁ ଯୋଗ ଦେଇନଥିଲେ, ସେ ପଦଯାତ୍ରା ଏଥର ନବୀନ ବାବୁ କରିବେ? ସାମିଲ ହେବେ?
ଶୁଣନ୍ତୁ ଆଜ୍ଞା, ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ ସମୟରେ କରିବେ। ଆଉ ସିଏ କଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥାକୁ କାହିଁ ଧରୁଛନ୍ତି?
ଜୟନାରାୟଣ ମିଶ୍ର।
ନାଇଁ, ନବୀନ ବାବୁ କଥା କୁହନ୍ତୁ।
ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି।
ଯେ ଶ୍ରୀମୟୀ
ଧନ୍ୟବାଦ, ଧନ୍ୟବାଦ।
ସେମାନେ ବିଜେଡିରେ ମିଶୁଛନ୍ତି କି ମ୍ୟାଡ଼ାମ?
ହଁ।
ମିଶ୍ର ଏଭଳିଆ ଯୋଉ ମନ୍ତବ୍ୟ ଦଉଛନ୍ତି, ଶ୍ରୀମୟୀ ମିଶ୍ର ଯୋଉ ମନ୍ତବ୍ୟ
ଆଜ୍ଞା, କଣ ହେଲା?
ଏ ଯୋଉ ଦଉଥିଲେ, ଯେମିତି ଆପଣ ବାପା ବୋଲି କହୁଥିଲେ ନବୀନ ପଟ୍ଟନାୟକ, ସେ ବି ବାପା ବୋଲି କହୁଥିଲେ।
ଦଉଛନ୍ତି ଦିଲ୍ଲୀରେ ଖେଳ ଅନେଇଛନ୍ତି, କିନ୍ତୁ ଦିଲ୍ଲୀରେ ଶୁଣନ୍ତୁ, ଦିଲ୍ଲୀରେ ଖେଳ ଶୁଣନ୍ତୁ।
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ ଶୁଣନ୍ତୁ, ସିଏ ନିଜେ ଗ୍ରୋନ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ।